ବିଚାରୀ ପିଲା ରହିବ ଏକୁଟିଆ, ଛାଡ଼ିକି ମୁଁ ଚାଲିଯିବି। ଧନମଣି ଶୁଣୁଛ? ଶୁଣିପାରୁଛ ଧନମଣି? କାନକୁ ଶୁଭୁଛି ତ? ତ ଏବେ ଫାଇନାଲି ଫୋନ୍ ବିଲିଂ ହେଇଗଲା ଆଉ ଗିଫ୍ଟ ବି ମିଳିଗଲା। ଏବେ ଚାଲିଛି ଫଟୋ ପାଇଁ, ଫଟୋ ସୁଟ୍ ଚାଲିଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ସକାଳୁ, କାଲି ତ ଗ୍ରହଣ ଲାଗିଥିଲା, ତ ଆଜି ସକାଳୁ ଉଠିକି ମ୍ୟାଡ଼ାମ୍ ଆମର ପୁରା ଘର ଫର ସବୁ ଗଙ୍ଗା ପାଣି ଛିଞ୍ଚା ଛିଞ୍ଚି କରି, ମୁଣ୍ଡ ଧୋଇ ଗାଧେଇ ଏବେ ଠାକୁର ପୂଜାରେ ଲାଗି ପଡ଼ିଛନ୍ତି। ତ ମୁଁ ଯାଉଛି ଏବେ ଯାଇକି ମାର୍କେଟରୁ ଟିକେ କ'ଣ ଟିକେ ମାଛ ଟିକେ ନେଇକି ଆସିବି, ଟିକେ ଭଜାଭଜି କରି ପଖାଳ ଦୁଇଟା ଖାଇଦେବୁ। ତାପରେ ଖରାବେଳ ପାଇଁ ଟିକେ ଯଦି ହେବ ଚିକେନ୍ ନେଇ ଆସିବି, ତ ଚିକେନ୍ ଟିକେ ଖିଆ ହେବ, କାରଣ ନେକ୍ସଟ ସପ୍ତାହ ଠାରୁ ଆଉ ଆଇଁଷ ଖିଆ ନାହିଁ। ପଞ୍ଚୁକ କ'ଣ ପଡ଼ୁଛି, ଏମିତି 8-10 ଦିନ ପୁରା ଆଇଁଷ ଛଡ଼ା ହେବ, ପଞ୍ଚୁକ ଏମିତି କ'ଣ ପଡ଼ିଯାଉଛି। ତ ଡାଇରେକ୍ଟ ଯାଇକି ଛାଡ଼ ଖାଇରେ ପୁଣି ଖିଆ ହେବ ନେକ୍ସଟ ସପ୍ତାହ ପରେ। ତ ଚାଲନ୍ତୁ ଯିବା ଆଉ ନେଇକିରି ପଟାପଟ ମାଛ ଫାଛ ନେଇକି ଆସିବା। ତ ଏବେ 2-4 ପଟ ବିସ୍କୁଟ ଆଉ ଟିକେ କ୍ଷୀର ଖାଇଦେଇକି ଯିବା, କାରଣ ମାଛ ଆସିକି ଭଜା ହଉ ହଉ ବହୁତ ଟାଇମ୍ ଲାଗିବ। ତ ସାଙ୍ଗମାନେ, ଏବେ ଚାଲିଲି ଚିଙ୍ଗୁଡ଼ି ପାଇଁ, ଆଉ ଟିକେ ଚିଙ୍ଗୁଡ଼ି ଆଣିବି। ସେ ଲୁଇ କହୁଛନ୍ତି ଯେ ଟିକେ ପଖାଳ କରିଦେବା, ଚିଙ୍ଗୁଡ଼ି ଟିକେ ଛେଚା କରିଦେବା, ଚିଙ୍ଗୁଡ଼ି ପଖାଳ ଖାଇଦେବା, ତାପରେ ଖରାବେଳକୁ ପୁଣି ଚିକେନ୍ ଭାତ ଖିଆ ହେବ। ତ ଆଜି ଗାଡ଼ିଟା ଭାବୁଛି ଟିକେ ନେଇ ସର୍ଭିସିଂ କରି ଆଣିବି। ବାଇକ୍ଟା ପୁରା କେତେ ଦିନ ହେଲାଣି ପଡ଼ିକିରି ନା ପୁରା ଦେଖନ୍ତୁ କେମିତି ହେଇଗଲାଣି। ଟିକେ ପଲିସ୍ ଫଲିସ୍ ମରା ହେଇକି ଭଲସେ ଟିକେ ଧୁଆ ହେଲେ ନା ହେବ, କାରଣ ବର୍ଷା ଖାଇ ଖାଇକି ସେଟା ଉପରଟା ଟିକେ ଇଏ ହେଇଯାଇଛି। ଟିକେ ବଢ଼ିଆ ସେ ଧୋଇ ଦେଇକିରି ପୁରା ପଲିସ୍ ମାରିଦେଲେ ପୁରା ରେଡ଼ି ହେଇଯିବ। ତାପରେ ଟିକେ ତା ପାଇଁ ଗୋଟେ କଭର୍ ମଗେଇବି। ସେ ଆର ଯେଉଁ କଭରଟା ଥିଲା ଏଟାକୁ ଛାଡ଼ି ଦେଇକି ଆସିଥିଲି ଏରୋଲିରେ, ତ କଭର୍ ଗୋଟେ ମଗେଇଲେ ଏଟା ଘୋରିଆ ହେଇକି ଥୁଆ ହେବ। ଏବେ ଆସିଥିଲି, ଭାବୁଥିଲି ଟିକେ ଚିଙ୍ଗୁଡ଼ି ନେଇଯିବି ବୋଲି, ବଟ୍ ଚିଙ୍ଗୁଡ଼ି ନାହିଁ, ତ ମାଛ 2-4 ପିସ୍ ନେଇଯିବା, ସେ ଆଉ ଖାଇବା ଆଉ ଭାଜିକି। ତ ଏବେ ସେଠୁ ନେଇକି ଆସିଲି ଭାରି ମାଛ, ଆଉ ଏବେ ଟିକେ ଚିକେନ୍ ନେବା। ଏଇଠୁ ଚିକେନ୍ କାଉଣ୍ଟର ଆମର ଏଇଠୁ ହିଁ ମୁଁ ନିଏ। ଆକ୍ଚୁଆଲି ମୋତେ ଭଲ ଲାଗେ ଏଠି ଟିକେ ସଫାସୁତୁରା ସବୁ ଥାଏ, ତ ସେଥିପାଇଁ ଭଲ ଲାଗେ। ତ ଚାଲନ୍ତୁ ଚିକେନ୍ ନେଇକି ଯିବା ଘରକୁ, ପଖାଳଟା ଖାଇସାରିଲା ପରେ ତାପରେ ସେଠୁ ଚିକେନ୍ଟା ଖାଇବା। ଆଉ ସାଙ୍ଗମାନେ, ଆମର ଏବେ ପଖାଳ ରେଡ଼ି, ମାଛ ମ୍ୟାଡ଼ାମ୍ ଭାଜିକି ନେଇକି ପଳେଇ ଆସିଛନ୍ତି। ସକାଳୁ ଉଠୁ ଉଠୁ ଆଜି ମୋ ସାଙ୍ଗରେ ଲଗେଇଛନ୍ତି, ଯାଅ ଟିକେ ଆଣିବ, ଯାଅ ଟିକେ ଆଣିବ, ଯାଅ ଟିକେ ଆଣିବ। ମାଛ ଖାଇବା ପ୍ରବଳ ଇଚ୍ଛା।
ଏଇ ତ ମାନେ ପେଟରେ ପଡିଗଲେ ଚିକେନ ଆରାମସେ ହଉଥିବ।
ହଁ, ଆରାମସେ 3ଟା ବେଳୁ ଖାଇଲେ ବି ଚଳିବ।
ଚଳିବ।
ସକାଳୁ ଆଜି କାଲି ରାତିଠୁ ଲଗେଇଛି ପଖାଳ ଖାଇବା। ଏମିତି ତମର ପଖାଳ ଖାଇବାକୁ ଇଚ୍ଛା ହଉଥିଲା?
ହଁ, ସଜ ପଖାଳ କୋଉ ବାସି ପଖାଳ ଖାଇ ଖାଇପାରନ୍ତି।
ହଁ ହଁ, ନାଇଁ ସଜ ପଖାଳ ବୋଲେ ତ ମୁଁ ଖାଇଲି, ନହେଲେ ଏଇ ଯେଉଁ ଶୀତ ଦିନ ପଖାଳ ଖାଇବାକୁ ହିଁ ଇଚ୍ଛା ନାହିଁ। ଟିକେ ପଖାଳ ହେଲେ ଆକ୍ଚୁଆଲି କ'ଣ ନା କାଲି ଦିନ ସାରା ଉପାସ ଥିଲା ନା, ତ ପେଟଟା ଟିକେ ଠିକ୍ରେ ପଡ଼ିଯିବ। ଏବେ
ସମସ୍ତେ ପଖାଳ ଫଖାଳ ଖାଇସାରିଲେ, ଆମର 12ଟା ବେଳକୁ ଆମେ ଖାଉ। ଆମ ଭାଇ ବି ଆଜି ଲେଟରେ ଆଇଲା।
ଲେଟ୍ରେ ଆସିଲା। ଆଉ ଫ୍ରେଣ୍ଡ, ସେଠି ଆମର ଚିକେନ୍ ରୋଷେଇ ଚାଲିଛି। ଆଉ ମୋତେ ଏବେ ଜଷ୍ଟ ମେଲ୍ ଆସିଲା ଯେ ମୁଁ ଯାଉଛି Bangalore for 4 days for my training. ବିଚାରୀ ପିଲା ରହିବ ଏକୁଟିଆ, ଛାଡ଼ିକି ମୁଁ ଚାଲିଯିବି। ଧନମଣି, ଓ ଧନମଣି, ଧନମଣି ଶୁଣୁଛ? ଶୁଣିପାରୁଛ ଧନମଣି? କାନକୁ ଶୁଭୁଛି ତ? ଚାଲିଲି ବାଙ୍ଗାଲୋର 14ରୁ 17,
ଟ୍ରେନିଂ ଅଛି ତ ଯିବା।
ଯଦି ହବ 13ରେ ଯିବି। ଟିକେଟ୍ ତ ଆଜି କାଟିବି, ଦେଖାଯାଉ କ'ଣ ହେଉଛି।
କାହିଁକି 13ରେ ଯିବ?
13 ପୂର୍ବ ଦିନ ରବିବାର ଅଛି ନା, ରବିବାର ଦିନ ଯାଇ ଗୋଟେ ଦିନ ରେଷ୍ଟ କରି ସକାଳୁ ସକାଳୁ ତାପରେ ଅଫିସ୍ ଯିବାକୁ ପଡ଼ିବ ନା। ତ ଯଦି ନହେଲେ ସେଦିନ 14 ଦିନ ସକାଳୁ ଏକାଥରେ ଡାଇରେକ୍ଟ ଯିବି, ଡାଇରେକ୍ଟ ଅଫିସ୍କି। ଦେଖାଯାଉ ଯାହା ହବ। ଆଜି ମୁଁ କଥା ହେଲା ପରେ ସେ ଟିକେ ବାଙ୍ଗାଲୋର ଟିମ୍ ସାଙ୍ଗରେ ଯାଇକି ଯାହା ହବ, ଟିକେଟ୍ କାଟିଲା ବେଳେ ଜଣାପଡ଼ିବ।
ତାହେଲେ ଯାଉଛ ବାଙ୍ଗାଲୋର।
ତମକୁ ବି ନେଇଯାଇଥାନ୍ତି ଯଦି ତମେ ପ୍ରେଗନେଣ୍ଟ ନଥାନ୍ତ। ଯେ ମୁଁ ଫ୍ଲାଇଟ୍ରେ ଯିବି, ତମେ ଆଉ କ'ଣ ଫ୍ଲାଇଟ୍ରେ ଯାଇପାରିବ? ଧନ, କେମିତି ଲାଗିଲା?
ହୁଁ।
ରାଗ ଲାଗୁଛି, ଖୁସି ଲାଗୁଛି, କ'ଣ ଲାଗୁଛି ତମ?
ରାଗ କାଇଁ ଲାଗିବ?
ଆପଣ କହିବେ ଆପଣଙ୍କ ମନ ଭିତରେ କ'ଣ ଚାଲିଛି?
ରାଗ ଲାଗୁନି, ଖୁସି ଲାଗୁଛି। ହଉ, ତମର ପ୍ରିଭିୟସ ଇୟର ଯିବା କଥା, କୋଭିଡ ଯୋଗୁ।
ସେ କୋଭିଡ ପାଇଁ ତ, ନହେଲେ ତ ମୋର ପ୍ରତିବର୍ଷ ଯାହାହେଲେ।
ପ୍ରତି ବର୍ଷ ତ ତମକୁ ଯିବାକୁ ପଡେ ଟ୍ରେନିଂ, ତ ପୁଣି ଟ୍ରେନିଂ ଯାଉଛ, ଖୁସି ଲାଗୁଛି।
ଖୁସି ଲାଗୁଛି, ଲାଗୁଛି ଯେ କରୋନା ସରିଗଲା। ଧନ ତାହେଲେ ମୋର ଏକୁଟିଆ ରହିବ। ଟିକେ କାନ୍ଦୁନ, ଟିକେ ଆଖି ଟିକେ ମିଟି ମିଟି କରିକି ଆଖିରୁ ଟିକେ ଲୁହ ବାହାର କରୁନ।
ଅଫିସ କାମରେ ଯିବ, କାନ୍ଦିବି ମୁଁ? ନା।
ନାଇଁ ତ ଟିକେ କାନ୍ଦିଲେ ଟିକେ ମତେ ଭଲ ଲାଗନ୍ତା।
ନା, ଜମା କାନ୍ଦିବିନି।
କାନ୍ଦୁନ ଟିକେ, ମୋର କଣ୍ଟେଣ୍ଟ ମିଳୁ।
बड़ा हरामी हो बेटा।
ଥମ୍ବନେଲ କାଲି ଦିଆହବ, ମୁଁ ଯିବି ଲୁଇ କାନ୍ଦୁଛନ୍ତି। କାନ୍ଦ ଟିକେ, ତମ ବିଦ୍ୟାରାଣା କାନ୍ଦ, ତମ ବିଦ୍ୟାରାଣା କାନ୍ଦ।
ଜମା କାନ୍ଦିବିନି।
ଥମ୍ବନେଲ ଦିଆହବ, ଲୁଇ କାନ୍ଦିଲେ। ଜଷ୍ଟ ଟିକେ ଆଖିରୁ ଲୁହ ବାହାର କର ଧନ, ପ୍ଲିଜ, କଣ୍ଟେଣ୍ଟ ପାଇଁ।
ହବନି, ହବନି।
କାନ୍ଦି ପାରିବେନି? ହଉ, ତାହେଲେ ହସି ଦିଅ ଟିକେ।
ହଁ, ହସି ଦଉଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଖାଇବା ହେଇଯାଇଛି ରେଡ଼ି। ଆଉ ଘରମଣି ଆଣିକିରି ଆମର ସବୁ ଖାଇବା ରଖିଦେଇଛନ୍ତି, ଭାତ, ଚିକେନ, କାକୁଡ଼ି ସାଲାଡ଼। ଚିକେନଟା ବି ଦେଖନ୍ତୁ ପୁରା ଡିଲିସିୟସ୍ ଦେଖାଯାଉଛି, ପୁରା ବୋବାଲ ଦେଖାଯାଉଛି, ତାଙ୍କର ଭଳିଆ ପୁରା କ୍ୟୁଟ୍ କ୍ୟୁଟ୍।
झूठ बोलो, बार बार झूठ बोलो।
ହଁ, ତମ ଦେହରେ ପାଣି ପଡୁଛି।
ଆଉ ଚାଲନ୍ତୁ ଖାଇବା। ଲୁଇ କ'ଣ ଯେତେ ଯେତେ ପ୍ରେଗନେନ୍ସିର ପାଖେଇ ପାଖେଇ ଆସୁଛି, ସେ କ'ଣ ସେତେ ଗୋରା ହେଇଯାଉଛନ୍ତି।
ହଁ, ମୁଁ ତ କଣ
କ'ଣ ଧନ, କ'ଣ ରାଜ? ଆଇରନ୍ କ୍ୟାଲସିୟମ ଟ୍ୟାବଲେଟର କମାଲ ନା କାହାର?
ଆଉ ଖାଇବିନି ମୁଁ ତାକୁ।
ଆଉ ଖାଇବିନି। ଆଜି ସକାଳୁ ମତେ କହୁଛି, ଭଗବାନଙ୍କୁ ମୁଁ ଡାକୁଛି ସେ ଏଇଥରକ ଡକ୍ଟର ଗଲେ ସେ ଟ୍ୟାବଲେଟ୍ ଫ୍ୟାବଲେଟ୍ ସବୁ ବନ୍ଦ କରିଦିଅନ୍ତା କି। ଏ ଗାଈ ଭଳିଆ ବଟିକା ଏଡ଼ିକି ଏଡ଼ିକି, ଆକ୍ଚୁଆଲି ସେ ବଡ଼ ବଡ଼ ବଟିକା ଥାଏ ନା ଆଇରନ୍ କ୍ୟାଲସିୟମର। କହୁଛି ଖାଇ ଖାଇକିରି ମୋ ଅବସ୍ଥା ଢିଲା ହେଇଗଲାଣି। ମୁଁ କହିଲି କ'ଣ କରିବା, ଆଉ ଖାଇବାକୁ ତ ପଡ଼ିବ ନା, ନ ଖାଇଲେ ହିଁ ନ ହେବ। ସେ ଜିନିଷ ଖାଇଲେ ସେଟା ତ ତମ ପାଇଁ ନୁହଁ, ସେଟା ତମ ଛୁଆ ପାଇଁ, ତ ଖାଇବାକୁ ହିଁ ପଡ଼ିବ। ତ କହୁଛନ୍ତି ଏଇଥର ଗଲେ ଡକ୍ଟର ସହିତ କଥା ହେଇକି ଦେଖିବା। ଡକ୍ଟର ମୋତେ ଲାଗୁଛି ଏଥର ମନା କରିବେ କି କ'ଣ କରିବେ, ବଟ୍ କିଛି ଭରସା ନାହିଁ। ଚାଲ ଚିକେନଟା କାଢ଼ିବା। ଓହୋ, ଚିକେନଟା ପୁରା ମସ୍ତ। ବହୁତ ଦିନ ପରେ ଆଜି ଆମର ଚିକେନ ଆଇଛି। ଆମେ ବାହାରେ ତ ଖିଆ ହେଇଯାଉଛି ଚିକେନ ଫିକେନ, କିନ୍ତୁ ଘରେ ଆମର ଚିକେନ ଖାଇବା ଟିକେ କମିଯାଇଛି। ଆମର ଲାଷ୍ଟ ଟାଇମ୍ ଆସିଥିଲା ବୋଧେ 15 ଦିନ ତଳେ ବୋଧେ ଚିକେନ ଆସିଥିଲା, କିନ୍ତୁ ତାପରେ ବାହାରେ ଆମେ 4-5 ଥର ଖାଇସାରିଲୁଣି। ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଆଉ ଗରମ ଗରମ ଚିକେନକୁ ଭାତ, ଅରୁଆ ଭାତ ଟିକେ ଖାଇବା। ଆଉ କାଲି ଦିନ ସାରା ଯେତିକି ଉପାସ ଥିଲା, ଆଜି ଟିକେ ଖାଇକି ଟିକେ ମନ ଶାନ୍ତି କରିଦେବା କଥା। ଆଉ ଝୋଳଟା ପୁରା ଟେଷ୍ଟ ହେଇଛି। ଆଉ ଚିକେନ କଲିଜା କେତେ ଜଣ ଖାଇବାକୁ ଭଲ ଲାଗେ ନିହାତି କମେଣ୍ଟ କରିକି କହିବେ। ମୋତେ ଚିକେନ କଲିଜା ଆଉ ତା କରାଟା ବଢ଼ିଆ ଲାଗେ ଖାଇବା ପାଇଁ।
ମୁଁ ଖାଏ।
ପୁରା ମସ୍ତ। ସେ ଜମା ଖାଇନି ଚିକେନ କଲିଜା କରାଟା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଏବେ ବାହାରୁଛୁ, ଟିକେ ମାର୍କେଟ ଯିବୁ, ଟିକେ ବୁଲାବୁଲି କରିବା ପାଇଁ। ଆଉ ସୁମନ ଯିବେ, ତାଙ୍କ ହଜବେଣ୍ଡ ବି ଯିବେ, କାରଣ ତାଙ୍କର କ'ଣ ଟିକେ କିଣାକିଣି କରିବାର ଅଛି, ମୋବାଇଲ ଫୋବାଇଲ ସବୁ କିଣାକିଣି କରିବାର ଅଛି। ତ ଚାଲନ୍ତୁ ଯିବା, ଆଉ ଯିବା ଦେଖିବା କ'ଣ କିଣାକିଣି କରିକି ବୁଲାବୁଲି କରିକି ଆସିବା। ମାଇଣ୍ଡ ବି ଟିକେ ଫ୍ରି ହେଇଯିବ। ଦିନ ସାରା ଏମିତିରେ ବି ଘରେ ଥିଲି, ମୋର ବି ଅଫିସ୍ କାମ ଫାମ ଥିଲା, ମୁଁ ବି ବସିକି କରୁଥିଲି, ଭିଡ଼ିଓ ଚାଲିଛି, ଇଏ ଚାଲିଛି, ମୁଣ୍ଡ ପୁରା ଚୋକ୍ ହେଇଗଲାଣି। ଯେମିତି କୁହେ ଘରେ ରହିଲେ ମୁଣ୍ଡ ଚୋକ୍ ହେଇଗଲାଣି। ଯାଇକି ଟିକେ ବୁଲିକିରି ଇଏ କରିକି ଆସିବା।
ଭାବିଲ ମୁଁ କେମିତି ରହିବି, ମୁଁ କେମିତି ରହିବି ଆଗକୁ କେଜାଣି।
ମୁଁ ବି ମତେ ବି ଭାରି ଇଏ ଲାଗୁଛି ଯେ 4 ଦିନ କେମିତି ରହିବ ଏକୁଟିଆ। ଏଇଟା ହଉଛି ଫାର୍ଷ୍ଟ ଟାଇମ୍ ଏତେ ଲଙ୍ଗ ଟାଇମ୍ ତାକୁ ଛାଡ଼ିକି ଏକୁଟିଆ ପୁଣି ଏଇ ଜାଗାରେ ରହିବି। ତମେ ସୁମନ ଅଛି, ତମେ ପଳେଇବ ଆଉ ଇଏ କରିବ ଆଉ।
ଆରେ ସୁମନ ବା ଗାଁକୁ ଯିବ।
ଆରେ ସୁମନ ଗାଁକୁ ପଳେଇଥିବ, ଠିକ ଠିକ।
ଏବେ କଥା କହୁନି,
ହଁ, ସେଇ
ଛୁଆ ହେଇଗଲା ପରେ
ହଁ, କ'ଣ କରିବା ଆଉ। ତ ଚାଲନ୍ତୁ ଯିବା, ସେମାନେ ତଳେ ୱେଟ୍ କରିଛନ୍ତି, ଯାଇକି ପହଞ୍ଚିବ ତାଙ୍କ ପାଖରେ।
ତ ଏବେ ଆମେ ମଲ୍ ପାଖାପାଖି ହେଇଗଲାଣି, ଆଉ 5 ମିନିଟ୍ ମ୍ୟାପ୍ରେ ଦେଖାଉଛି, ଆଉ ପହଞ୍ଚିଯିବୁ।
ଆଜି ଆମେ ଯାଉଛୁ ଭିଭିଆନା ମଲ୍। ସେଦିନ ଯୋଉ ବୁଲି ପାରିନଥିଲୁ, ଆଜି ସେଟା ବୁଲିକି ଆମେ ଆଜି ପୁରା କରିବୁ।
ଆଜି ବି ବୁଲି ହଉନି, କାରଣ ଅଲରେଡି ଟାଇମ୍ 8:10 ହେଲାଣି।
ନାଇଁ, ବୁଲି ହବନି, କିନ୍ତୁ ଯାହା ହେଲେ ଗୋଟେ ଦିଟା ଷ୍ଟୋର ଯିବା ନା ନାଇଁ? ସେଦିନ ଆମେ ରିଲାଏନ୍ସ ଟ୍ରେଣ୍ଡକୁ ପଶିଲେ ଏକାଥରେ ସେଇଠି।
ହଁ,
ଆଜି କ'ଣ ହଉଛି କେଜାଣି?
ସେଇଠୁ ବାହାରିଲୁ।
ଆଜି ତମେ ଯଦି ଯାଉଛ ସେ ଗୋଟେ ଜାଗା ଯଦି ଫାଇନାଲ ହେଇଗଲା।
ହଁ,
ତ ଦେଖାଯାଉ କ'ଣ ହଉଛି। ଆଉ ଦିୱାଲିରେ ତ ଅଫର ଗଲାଣି, ଏବେ ଯାହା ଥବ। ଆଉ ସେତେବେଳେ ବହୁତ ସାରା ଅଫର ଥିଲା,
ସେ ଅଫର କରନ୍ତି।
ବହୁତ ଥିଲା, ମାନେ ଆଟଲିଷ୍ଟ ତ କିଛି ନହେଲେ ବି ଗିଫ୍ଟ ଭାଉଚର ଗୋଟେ ମିଳୁଥିଲା କି ଭଲ ମନ୍ଦ ହଉଥିଲା।
ମୋର ଏ ବର୍ଷ
ଏବେ କ'ଣ ଥିବ କି ନାହିଁ ଜଣା ନାହିଁ। ଏବେ 31st ଯାଏ ଯଦି ତାକୁ କ୍ୟାରି ଫରୱାର୍ଡ କରିଥିବେ ଭଲ ହୁଅନ୍ତା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି। ଗାଡ଼ିରେ ଟିକେ CNG ପକାଉଥିଲି, ତ ସେଠି ଅଧଘଣ୍ଟା ପାଖାପାଖି ଲାଗିଗଲା। ତ ଚାଲନ୍ତୁ ଯିବା, ସିଧା ମଲ୍ରେ ଦେଖା ହବା। ଏବେ ମଲ୍ ଭିତରେ ବୁଲା ଚାଲିଛି ଆଉ ଦେଖୁଛୁ ସବୁ ଜିନିଷ। ଆଉ ଯିବା ଏବେ ଆ ଭିତରେ ରିଲାଏନ୍ସ ଡିଜିଟାଲ ଅଛି, ତ ତା ଭିତରୁ ଯାଇକି ଦେଖିବା, ସେ ଫୋନ୍ ନେବେ। ଆଉ ଏ ଲାଇନ୍ରେ ବୋଧେ ଆମେ ଦେଖୁଥିଲୁ ସେଦିନ ୱାନ୍ ପ୍ଲସ୍ ବଗେରା ବି ଥିଲା। ଆକ୍ଚୁଆଲି ସୁମନଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେବ, ସେଥିପାଇଁ ସେ ଆସିଛନ୍ତି ଫୋନ୍ କିଣିକି ବ୍ଲଗିଂ ଷ୍ଟାର୍ଟ କରିବେ। ତ ତାଙ୍କର ଚ୍ୟାନେଲ୍ ଯେତେବେଳେ ଖୋଲା ହେଇଯିବ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଦେଖନ୍ତୁ, ମସ୍ତ ହେଇଛି ପୁରା ରାବଣ, କେତେ ସୁନ୍ଦର ହେଇଛି ପୁରା ମସ୍ତ ପୁରା। ଆରଥରକ ରାମଙ୍କର ହେଇଥିଲା, ଏଥରକ ରାବଣଙ୍କର। ଚାଲ ଘରମଣି ଚାଲ, ଦେଖିକି ହାତ ଧରି ଚାଲ। ସେ କେତେବେଳେ ହାତ ଧରିଥବ କି ନାହିଁ, ଏଇ ଟାଇମ୍ରେ ଆମର ହାତଟା ଧରିବାକୁ ପଡ଼ିବ। କାହିଁ କହିଲ?
ନହେଲେ ମୁଁ ନାଇଁ, ମୋର ବି ବେବି ଅଛି ବୋଲି ତମ ହାତ ଧରୁଛ, ନହେଲେ ମୁଁ ତ ଏକୁଟିଆ ଯାଇଥାନ୍ତି, ତମ ହାତ ଧରିଲେ କାଳେ କିଛି ଗୋଟେ ଝୁକି ହେଇଯିବ।
କାହିଁ କହିଲ? ମୋ ବେବିଟା ଅଛି ନା। ହଁ, ସେଇଥିପାଇଁ। ହଁ, ସେଇଟା ମୁଁ ବୁଝୁଛି ଯେ ସେଇଥିପାଇଁ ତମ ହାତଟା ବା ମାଡ଼ିକି ଧରୁଛି। ଚାଲ।
ନହେଲେ ତମେ ବି ଧରିନଥାନ୍ତ ନା, ଏ ତ ତମ କଥା।
ହଁ, ମୋବାଇଲ ଖୋଜା ଅଭିଯାନ ଚାଲିଛି। ଏବେ ଯାଇଥିଲୁ ରିଲାଏନ୍ସକୁ ଯାଇଥିଲୁ, ସେଠି ମିଳିଲାନି, ମାନେ ସେଠି ଷ୍ଟକ୍ ନାହିଁ। ୱାନ୍ ପ୍ଲସ୍ର ଗୋଟେ ଫୋନ୍ ଦେଖୁଥିଲେ। ତ ଏବେ ଯାଉଛୁ ଶ୍ରୀଜି କି, ସେଠି ଦେଖିବା ଷ୍ଟକ୍ ଅଛି କି ନାହିଁ, ମିଳୁଛି କି ନାହିଁ ମନ ପସନ୍ଦର, ନହେଲେ ବୁଲି ବୁଲି ଯିବୁ। ଆଉ ଏଠି ଏବେ ଶ୍ରୀଜିରେ ଦେଖୁଛୁ ସବୁ ଫୋନ୍ସ, ଆଉ ଦେଖିବା ଏଠି କ'ଣ ହେଉଛି। ସେ ଗୋଟେ ଏଇଟା କେତେ ଥିଲା ସେଠି?
ସେମ୍।
ସେମ୍ ଥିଲା। ଇଏ ବିଚାରି ଏଠି ପରିଶାନ ହେଇଗଲାଣି, ମୋବାଇଲ କିଣିବ ମୋବାଇଲ କିଣିବ ବୋଲି। ବାପ ଝିଅ ସେପଟେ ଖେଳୁଛନ୍ତି। ଏ ଏ ଏ ସିଏ ପୁରା ତାର ଚାଲିଛି। ସିଏ ଆଣ୍ଠେଇବାରେ ଯେତେବେଳେ ଚାଲୁଛି ତାକୁ ପୁରା ଖୁସି ଲାଗୁଛି। ଆଉ
ଏବେ ଇଏ ଆମ ନିନିକୁ ପୁରା ଧରି ପକେଇଛନ୍ତି, ପୁରା ଆଣ୍ଠେଇକିରି ଏଠି ସେ ପୁରା ଖେଳୁଛି।
ସିଏ ତାଙ୍କ ମା ବାପା ଫୋନ୍ କିଣିବାରେ ବିଜି। ଆମର ଛୁଆଟା ଆଗରୁ ଆସୁନଥିଲା ପାଖକୁ, ଏବେ ଆସୁଛି।
ଏଇ ଫୋନ କି ଏ
ହାଇ କରିଦେଲୁ, ହାଇ କରିଦେଲୁ, କହିଦେଲୁ ହାଇ ଫ୍ରେଣ୍ଡସ୍, କହିଦେ ଏଇଠି ଏଇଠି ହାଏ କହିଲୁ, କହୁନୁ ହାଏ କହୁନୁ, ଲୋକ ଅନେଇନ୍ତି କହୁନୁ, ଆମ ସବସ୍କ୍ରାଇବର ମାନେ ଅନେଇନ୍ତି, କହିଦେଲୁ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହସିବ, ହସିବ।
ନା ଏପର୍ଯ୍ୟନ୍ତ ବଳ ହେଇନି। ତ ଏବେ ଏଠି ଆମର ଫୋନ୍ ଫାଇନାଲ୍ ହେଇଗଲା, ଆଉ ଆପଣମାନଙ୍କୁ ଦେଖିଆ ହବ ଫୋନ୍ କ'ଣ ପାଇଁ, ମାନେ କ'ଣ ଫାଇନାଲ୍ ହେଲା ଆଉ କ'ଣ ପାଇଁ ଯାଉଛି ନା କ'ଣ। ଏ ହିରୋଇନ୍ ଫୋନ୍ ନେଉଛନ୍ତି, ବ୍ଲଗିଂ କରିବେ। ସେ ଆଗ ଦୁଇ ଚାରିଟା ପକେଇ ସାରିଲା ପରେ ମୁଁ ଦେଖିବି, ଯଦି ରେଗୁଲାରିଟି ହେଲା ତାହେଲେ ମୁଁ କହିବି ମୋ ସବସ୍କ୍ରାଇବର ମାନଙ୍କୁ, ନା କ'ଣ? ଠିକ୍ କହିଲି ନା ମା? ଠିକ୍ କହିଲି ନା? ସିଏ ହସିଲାଣି, ସିଏ କହୁଛି।
ଫାଷ୍ଟ ଭିଡିଓଟାରେ କରିବ ନା ସ୍ପେଶାଲ ଭିଡିଓ।
ଏଠି ଏବେ ସବୁ ବିଲିଂ ବଗେରା ସବୁ ଚାଲିଛି, ବିଲିଂ ହେଇଗଲେ ଯିବୁ। ଆଜି ପାର୍ଟି ସୁମନଙ୍କ ତରଫରୁ। ତ ଏଠି ଏବେ ମୋବାଇଲ ସାଙ୍ଗରେ ଗୋଟେ ସ୍ପିକରଟା ଫ୍ରିରେ ମିଳିଲା, ଆଉ ସେଟା ଟିକେ ଏବେ ଟେଷ୍ଟିଂ କରୁଛନ୍ତି। ଇଏ ପଛରେ ପଡ଼ିଛି, କାଲି ବ୍ଲଗ୍ କ'ଣ ମୋତେ କୁହ। ତ ଏବେ ଏଇଟା ଦେଖିବା ଟେଷ୍ଟ କରିକି।
ତମେ କୁହ, ଅଭ୍ୟାସ ହେଇଗଲା ନା କହିକି ତମର।
ନା, ତମେ ଆଗ ଦୁଇ ତିନିଟା ଭିଡ଼ିଓ କର, ତାପରେ ମୁଁ ତ କଲେ ତମେ ତୁମ ତ୍ରୁଟି ଜାଣିପାରିବ ଯେ ତମେ କୋଉଠି ଭୁଲ କରୁଛ, ତାପରେ ମୁଁ ତମକୁ ଗାଇଡ଼ କରିଦେବି।
ମଜା ଆସିବ ନା ଟିକେ କହିଲେ।
ହଁ, ତମେ ଆଗ ଦିନରେ ଅଧେ ସୁଟ୍ କର।
ଷ୍ଟାର୍ଟ ହିଁ କର, ଯେହେତୁ ତମେ ସେଥିରେ ଲିଡ୍ କର, ଷ୍ଟାର୍ଟ ତମେ ହିଁ କର।
ये मेरे पास भी एक था, वो रेनो के साथ मिला था। ତ ଏବେ ଫାଇନାଲି ଫୋନ୍ ବିଲିଂ ହେଇଗଲା ଆଉ ଗିଫ୍ଟ ବି ମିଳିଗଲା। ଏବେ ଚାଲିଛି ଫଟୋ ପାଇଁ, ଫଟୋ ସୁଟ୍ ଚାଲିଛି। ଆରେ ଯାହା ଫୋନ୍ଟା ଧରୁନ, ତମେ ସେପଟକୁ ଆସିନ। ତ ସରିଲା, ଫଟୋ ସେରିମନି ସରିଲା, ଅଲ୍ ରେଡ଼ି। ଆଉ ଏ ଷ୍ଟୋରଟା ହେଉଛି, ଏଇଟା ହେଉଛି ଭିଭିଆନ୍ ମଲ୍ରେ ଓପୋର ସେଇଟା ଷ୍ଟୋରଟେ। ଏଇଟା ଆକ୍ଚୁଆଲି ନା ଏ ଆମର ଜଷ୍ଟ ସିନେପୋଲିସ୍ ଯେଉଁ ସେଇଟା ସିନେପୋଲିସ୍ ଦାଢ଼ରେ ହିଁ ଏ ସୋରୁମ୍ଟା ଓପୋର। ତ ଏଠି ଆସିବେ ନେବେ। ଏଇଟା ଆକ୍ଚୁଆଲି ଅନଲାଇନ୍ରେ ନା 2000 ପାଖାପାଖି ଏଇଟା ମାନେ ଟିକେ ଡିସକାଉଣ୍ଟରେ ମିଳିଲା। ଏଠି କାର୍ଡ଼ ବଗେରା ସବୁ ଡିସକାଉଣ୍ଟ ମିଳିଲା। ଆଉ ଏଠି ଅଛି ଯାହା ବି ଓପୋର ଲାଟେଷ୍ଟ ଫୋନ୍ ଅଛି, ଏଇଟା ଏଠି ସବୁ ଯାକ ମିଳିଯାଉଛି ନା।
ଥାନାରେ ଯୋଉମାନେ ରହୁଥିବେ ଏଠି ଆସିକି
ହଁ, ଥାନେରେ ଯେଉଁମାନେ ରହୁଥିବେ ସେମାନେ ତ ଆସିକି ଯଦି ଓପୋର ନେବାର ଥିବ ଏଠି ବେଷ୍ଟ ମିଳିବ, ଆସିକି ଥରେ ଚେକ୍ ଆଉଟ୍ କରିବେ। ଏଇଟା ସେକେଣ୍ଡ, ये सेकेंड फ्लोर है ना, सेकेंड फ्लोर है। और ये भाई बहुत अच्छे लोग हैं, अच्छे से सब चीज़ें एक्सप्लेन किए, बाकी सब बढ़िया। अभी डिस्काउंट भी दे दिए, अभी और थोड़ा डिस्काउंट देना चाहिए था आपको, लेकिन जो भी है ऑनलाइन से अच्छा डिस्काउंट से मिला, ऑनलाइन से कम में मिला, ये अच्छा लगा। तो जो भी आना है आके डायरेक्ट मिले इन लोगों से, मिलेंगे तो अच्छा ऑफर करके देंगे। तो चलो पार्टी ऑन। ହଁ, ତ ସାଙ୍ଗମାନେ ଏଠି ଏବେ ସବୁ ସପିଂ ସରିଲା, ଫୋନ୍ଟା ଫାଇନାଲି କିଣା ହେଇଗଲା। ବଟ୍ ତାଙ୍କ ପାଖରେ ନା ଗୋଟେ ଯେଉଁ କଲର୍ଟା ସେ ଚୁଜ୍ କଲେ ସେ କଲର୍ଟା ଆଭେଲେବଲ୍ ନଥିଲା। ତ ସେ କହିଲେ ଯେ କାଲି 12ଟା ଭିତରେ ନେଇ ଘରେ ହୋମ୍ ଡେଲିଭରି ଦେଇଦେବେ। ସେ ଆକ୍ଚୁଆଲି ଟିକେ ଗୋଟେ ହ୍ୱାଇଟ୍ର ଗୋଟେ ଟିକେ ମାନେ ଗୋଟେ ଟିକେ ଗ୍ଲୋଇଂ ଟିକେ କଲର୍, ଟିକେ ଗ୍ଲୋ କଲର୍ ଟିକେ ସେଟା ଚୁଜ୍ କଲେ, ବଟ୍ ତାଙ୍କ ପାଖରେ ବ୍ଲାକ୍ ଥିଲା। ତ ସେଥିପାଇଁ ସେ କହିଲେ ଘରେ ଦେଇଦେବେ। ତ ଇଏ କହିଲେ ଠିକ୍ ଅଛି, ଘରେ କହିଲେ 12ଟା ଭିତରେ ଦେଇଦେବ। ଆଉ ତ ଏଠି ଏବେ ଆମର ବୁଲାବୁଲି ସରିଲା। ତ ଚାଲନ୍ତୁ ଏବେ ସିଧା ଯିବା ଘରକୁ। ଆଉ ଘରେ ଗଲା ପରେ ଆଜି ତାଙ୍କ ତରଫରୁ ପାର୍ଟିଟା, ଆଜି ସୁମନଙ୍କ ତରଫରୁ ଆଜି ଗୋଟେ ପାର୍ଟି। ଆଉ ଚାଲନ୍ତୁ ଯିବା ଘରେ ଯାଇକି ପହଞ୍ଚିବା। ତ ସାଙ୍ଗମାନେ ଏବେ ସିଧା ମଲ୍ରୁ ଆସିକି ଆମେ ପହଞ୍ଚିଗଲୁ ସୁମନଙ୍କ ଘରେ, ଆଉ ବାଟରୁ ନେଇ ଆସିଲୁ ପାର୍ସଲ ଏଇଠି ବସି ଖାଇବା ପାଇଁ, କାରଣ ସୁମନଙ୍କ ଝିଅକୁ ଲେଟ୍ ହେଉଥିଲା ଖାଇବା ପାଇଁ, ଛୋଟ ଛୁଆଟା ରହିପାରିବନି। ତ ସେଥିପାଇଁ ଆମେ ବାହାରେ ବସିକି ଖାଇଲୁନୁ, ଘରକୁ ନେଇ ଆସିଲୁ। ତ ଏବେ ଚାଲନ୍ତୁ ଖାଇବା। ଆଉ ଆସିଛି ଆଜି ପ୍ରନ୍ସ ଚିଲି ଆସିଛି, ନାନ୍ ଆସିଛି। ଘରେ ଆମର ଟିକେ ଚିକେନ୍ ଥିଲା ଦିନରୁ, ତ ସେ ଚିକେନଟା ଟିକେ ଗରମ କରି ଖାଇଦେବୁ। ଆଉ ଆସିଛି ତନ୍ଦୁରୀ ଚିକେନ୍। ତ ଚାଲନ୍ତୁ ଖାଇବା। ମ୍ୟାଡ଼ାମକୁ ଭୋକ ହେଲାଣି ଯେହେତୁ ଆମର ପ୍ରେଗନେଣ୍ଟ ଲେଡି। ହଁ।
ନାଇଁ, ଆଜି ଖରା ସନ୍ଧ୍ୟାବେଳେ ଟିକେ ଫ୍ରୁଟ୍ସ ଯାହା ଖାଇଦିଏ, ଆଜି ଖିଆ ପିଆ ନା 12ଟା 12ଟା ଯିବ।
ଆଜି ଖିଆ ପିଆ ହେଇନି ତ ସେଥିପାଇଁ ଖାଇ। ହଁ, ପୁରା ଦାବି ଦେ, ପୁରା ଉଡ଼େଇ ଦେ, ପୁରା ଚିକେନ ଚିଲି ଫିଲି ଯାହା ପାଉଛୁ ପୁରା କଷି ଦେ ଏକାଥରେ, ନାଦି ଦେ ଏକାଥରେ, ପେଟ ଫୁଲ କରିଦେ ଏକାଥରେ, ଆମ ପାଇଁ ଆଉ କିଛି ଛାଡ଼େ ନା।
ଏବେ
ତାମାନେ ଏଠି ଆମର ବଢ଼ା ହେଇଯାଇଛି ତନ୍ଦୁରୀ ଚିଲି ପ୍ରନ୍ସ, ଆଉ ତା ସାଙ୍ଗେ ଟିକେ ନେଇ ଆସିଛି। ଆଗ ତନ୍ଦୁରୀଟା ଖାଇସାରିଲା ପରେ ଆମର ଯେଉଁ ଚିକେନଟା ଅଛି ସେଇଟା ସାଙ୍ଗରେ ନାନ୍ ଖିଆ ହେବ। ଆଉ ତା ସାଙ୍ଗରେ ଭାଇ ଗୋଟେ ନେଇକି ଆସିଛନ୍ତି କୋଲ୍ଡ ଡ୍ରିଙ୍କ। ଆକ୍ଚୁଆଲି ପାର୍ଟିଟା ଆଜି ଭାଇଙ୍କ ତରଫରୁ ଆଉ ସୁମନ ତରଫରୁ, କାରଣ ଆଜି ତାଙ୍କର ନୂଆ ଫୋନ୍ କିଣା ହେଲା। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଆଜି ରାତି ଖାଇବା ପାଇଁ ସାଙ୍ଗ ହେଇକି ନା, ପାର୍ଟି ତ ନୁହଁ, ଏ ଗୋଟେ ପ୍ଲାନ୍ ଥିଲା। ବଟ୍ ସେ ବେଳାବେଳି ଆସିଥିଲେ ଘରେ ହେଇଥାନ୍ତା, ଖିଆ ହେଇଥାନ୍ତା। ଯେହେତୁ ଲେଟ୍ ହେଲା ଟିକେ ବାହାରୁ ପାର୍ସଲ ପଳେଇ ଆସିଲା। ଆଉ ଚାଲନ୍ତୁ ଖାଇବା ଦେଖିବା। ତନ୍ଦୁରୀ ତ ଆମର ସେଇଠୁ ତାୱା ଇଏରୁ ଆସିଛି, ଯେଉଁଠି ଆମେ ଖାଇଥିଲୁ ଲାଷ୍ଟ ଟାଇମ୍। ବହୁତ ହି ବଢ଼ିଆ ଲାଗେ ତା ତନ୍ଦୁରୀ। ତ ମୁଁ କହିଲି ଚାଲ ସେଇଠୁ ହିଁ ନେଇକି ଯିବା ଚିକେନ ତନ୍ଦୁରୀ। ତନ୍ଦୁରୀଟା ଭଲ ଲାଗେ, ଟେଷ୍ଟ ପୁରା ବୋବା। ଇଏ ହେଉଛି ଖାଇବା। ଚାଲନ୍ତୁ ପେଟ ଭରି ଟିକେ ଖାଇବା, ଖାଇସାରିକି ଘରକୁ ଯିବା। ଘରକୁ ଗଲେ ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି କେମିତି କ'ଣ ବାଙ୍ଗାଲୋର ଯିବାର ପ୍ଲାନିଂ ହେଉଛି, ଲୁଇ କେମିତି କ'ଣ ମ୍ୟାନେଜ୍ କରିବେ, ମୁଁ ଆପଣଙ୍କୁ ଯାଇକି କହୁଛି। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ ସୁମନଙ୍କ ଘରୁ। ଆଉ ଖାଇବା ପିଇବା ତ ପୁରା ମସ୍ତ ଥିଲା, ବଢ଼ିଆ ସେ ପୁରା ଖାଇ ଦେଇକିରି ପଳେଇ ଆସିଲୁ। ଆଉ ବୁଲାବୁଲି ବି ସନ୍ଧ୍ୟାବେଳେ ହେଇଗଲା। ସିଏ ଆକ୍ଚୁଆଲି ଫୋନ୍ଟେ କିଣିଲେ, ଯେମିତି ଆପଣମାନଙ୍କୁ କହୁଥିଲି, ସେ ଗୋଟେ ୟୁଟ୍ୟୁବ୍ର ଆକ୍ଚୁଆଲି ତାଙ୍କର ଗୋଟେ ଚ୍ୟାନେଲ୍ ଥିଲା, ସେ ଆଗରୁ ବ୍ଲଗିଂ ବଗେରା କରୁଥିଲେ, ବୁଝିଲେ କି? ବ୍ଲଗିଂ ତ ନୁହଁ, ସେ କୁକିଂର ଏମିତି ସବୁ ଭିଡ଼ିଓ ପକାଉଥିଲେ।
ହଁ,
ଏବେ ସେ ଚାହୁଁଛନ୍ତି, କାରଣ ସିଏ କ'ଣ ହେଉଛି ନା, ସେ ଭାଇ ଅଫିସ୍ ପଳାଉଛନ୍ତି, ତ ସିଏ ପୁରା ବୋର୍ ହେଇଯାଉଛନ୍ତି।
ବୋର ହେଇଯାଉଛି।
ତ ତାଙ୍କର ଝିଅଟେ ବି ଅଛି। ତାଙ୍କର ଆକ୍ଚୁଆଲି ସେ ଏ ସବୁ ପ୍ରତି ନା ପ୍ୟାସନ୍ ଏଇଟା, ମାନେ କ'ଣ କହିଲେ, not ଓନ୍ଲି କି ସେ ବୋର୍ ହେଉଛନ୍ତି ବୋଲି ଭିଡ଼ିଓ କରିବେ କି ସେମାନେ ସିଏ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ତ ତାଙ୍କର ସେଇଟା ଗୋଟେ ପ୍ୟାସନ୍, ଗୋଟେ ଭଲ ଲାଗେ।
ହଁ,
ମେକଅପ୍ ଫେକଅପ୍ ଏସବୁ ଜିନିଷ ଉପରେ ମାନେ ତାଙ୍କର ଭଲ ନଲେଜ ଅଛି। ତ ସିଏ କହୁଛି, କହିବା କଥା ଯେ ମୁଁ ଆଗରୁ ଭିଡ଼ିଓ ପକାଉଥିଲି, ବଟ୍ ଡେଲିଭରି ପରେ, ମାନେ ପ୍ରେଗନେନ୍ସି ହେଲା ପରେ, ହଁ, ସେଠାକାର ସବୁ ଜିନିଷ, ସେ ଫ୍ରାନ୍ସ ଯିବେ ଏବେ ମାସେ ଦେଢ଼ ମାସ ଭିତରେ।
ପୁଣି ବି ଫ୍ରାନ୍ସ ଗଲେ ଏବେ ତ ସେଠାକାର ସବୁ ଜିନିଷ
ତ ସିଏ ଗଲା ପରେ ସେଠି ସେ ବ୍ଲଗିଂ କରିବେ। ତ ସେ କାଲିଠାରୁ ବ୍ଲଗ୍ ଷ୍ଟାର୍ଟ କରିବେ ବୋଲି କହିଛନ୍ତି। ତ ମୁଁ କହିଲି ତମେ ଆଗ ବ୍ଲଗିଂ ଷ୍ଟାର୍ଟ କର, କଲା ପରେ ମୁଁ ଏମିତି ନାହିଁ ଯେ ମୋ ସବସ୍କ୍ରାଇବର ମାନଙ୍କୁ କହିଦେବି, କାରଣ ମୁଁ ଏତିକି ମୋର ଭରସା ଅଛି ଯେ ମୁଁ ଯଦି କିଛି କହିବି ସେମାନେ ବିଶ୍ୱାସ କରି ମୋ କଥାରେ ଯିବେ, ତମ ଚ୍ୟାନେଲକୁ ଦେଖିବେ। କିନ୍ତୁ ଦେଖିଲା ବେଳକୁ ଯଦି ସେଠି କିଛି ତାଙ୍କୁ ଭଲ ଲାଗିଲା ଭଳିଆ ଜିନିଷ ନଥିବ ତ କିଛି ଫାଇଦା ହିଁ ହେବନି।
ଫାଇଦା ନାହିଁ।
ତ ସେଥିପାଇଁ ମୁଁ କହିଲି ତମେ ଆଗ 8-10 ଦିନ ଭିଡ଼ିଓ କର, କିଛି ବି ହେଲ୍ପ ଦରକାର ମୋତେ କୁହ, ମୁଁ ସପୋର୍ଟ କରିବି। Not only for ହର୍, ଯିଏ ବି ମାନେ ମୋ ଆଖପାଖରେ ମୁଁ ଯେତିକି ଜଣ ବି ଅଛନ୍ତି, ମାନେ ଯାହା ବି ହେଇପାରିବ, ଯେତିକି ମୁଁ ଏକ୍ସପିରିଏନ୍ସ ଗେନ୍ କରିଛି, ଯେତିକି ଭଲ ମନ୍ଦ ମୁଁ ଜାଣିଛି, ତ ମୁଁ କହିଲି ସବୁ ଇଏରେ ସପୋର୍ଟ କରିବି। ହଁ, ଆଉ ତମେ ଟିକେ 8-10 ଦିନ କଣ୍ଟିନ୍ୟୁ ହେଇଗଲା ପରେ ଦରକାର ପଡ଼ିଲେ ତମ ଗୋଟେ ଦୁଇଟା ଭିଡ଼ିଓରେ ମୁଁ ବି ଆସିବି, ତମକୁ ମାନେ ମୁଁ ଆଜ୍ ଏ ହୋଷ୍ଟ କଲା ଭଳିଆ ମୁଁ କରିଦେବି, ତମେ ଆରାମସେ ଭିଡ଼ିଓ କରିବ। ଆଉ ତାପରେ ମୋ ସବସ୍କ୍ରାଇବର ମାନଙ୍କୁ ବି କହିଦେବି, ତ ସେମାନେ ବି ସପୋର୍ଟ କରିବେ, ସେମାନେ ବି ସବସ୍କ୍ରାଇବ୍ କରିକିରି ତମ ଭିଡ଼ିଓ ଦେଖିବେ। ସେ କହିଲେ ଏଇ କଥା। ତ ସେଥିପାଇଁ ଗୋଟେ ମୋବାଇଲ କିଣିବାକୁ ଯାଇଥିଲୁ। ସେ ଆକ୍ଚୁଆଲି ଆଇଫୋନ୍ଟେ କିଣିଥାନ୍ତେ, ବଟ୍ ତାଙ୍କ ଝିଅଟେ ଏବେ ଛୋଟଟେ ହେଇଛି, ତ ସେ ପକିଆ ପକି କରିଦେଉଛି। ସେଥିପାଇଁ ଆପଣମାନେ ତ ଜାଣିଥିବେ, ଯାହାର ଛୋଟ ଛୁଆ ଥିବ ତ ସେ ମାନେ ଫୋନ୍ ତ କହିଲେ ତାଙ୍କର ଗୋଟେ ସାମସଙ୍ଗ ଫୋନ୍ ଥିଲା, ସେ ବାପ ମାଆଙ୍କର ଫୋନ୍ ଭାଙ୍ଗି ସାରିଲେଣି। ସେ ଭାଇ ବି କିଣିଲେନି, କହିଲେ ସେ ଯାଅ ଆଉ ଟିକେ ବଡ଼ ହେଇଯାଉ କିଣିବି, ନହେଲେ ଆଜି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ 2ଟା ଫୋନ୍ କିଣିଥାନ୍ତେ। ତ ସେ ଗୋଟେ ଭଲ ଫୋନ୍ଟେ ଓପୋର ରେନୋ 7 ପ୍ରୋ ନେଇକି ଆସିଲେ, ଭଲ କ୍ୟାମେରା ଫ୍ୟାମେରା ସବୁ। ରେନୋ 8ଟା ତାର କମ୍ ପଇସା ଥିଲା, ବଟ୍ 7 ପ୍ରୋରେ ବହୁତ ବଢ଼ିଆ କ୍ୟାମେରା କ୍ଲାରିଟି, ସବୁ ଫିଚର୍ସ, ଡିସପ୍ଲେ ବଗେରା ସବୁ ମୁଁ କମ୍ପେୟାର କରିକି ଦେଖିକି ତାଙ୍କୁ ନେଇକି ଦେଲି, ତାଙ୍କୁ କିଣେଇଦେଲି। ତ ସେ ନେଇକି ଆସିଲେ ଆଉ ସବୁ ଭଲ ଥିଲା। ଯେମିତି ଆପଣମାନଙ୍କୁ କହୁଥିଲି ଯେଉଁ ବାଙ୍ଗାଲୋର ଯିବା କଥା, ତ ବାଙ୍ଗାଲୋର ଆକ୍ଚୁଆଲି ମୁଁ ଯାଉଛି, କାଲି ଅଫିସ୍ ଯିବି ସକାଳେ। ତ ଗଲେ ସେଠି ମୋ HR ସାଙ୍ଗରେ କଥାବାର୍ତ୍ତା ହେଇକିରି ଆକ୍ଚୁଆଲି ମୋର ପ୍ଲାନିଂ ଏମିତି ଅଛି ଯେ ମୁଁ 13ରେ ଯିବି, 17ରେ ନାଇଟ୍ରେ ମୋର ଇଭିନିଂରେ କାମ ସରିବ ଅଫିସରୁ, ତ 17ରେ ରାତିରେ ହିଁ ରିଟର୍ନ କରି ଆସିକି ରାତିରେ ପହଞ୍ଚିବି, ମାନେ 12ଟା 1ଟା ଭିତରେ ଆସି ପହଞ୍ଚିବି। ଏମିତି କିଛି ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି, କାଲି ସକାଳେ ମୁଁ ଗଲେ ଅଫିସକୁ ଜଣାପଡ଼ିବ 13ରେ ଯିବି କି 14ରେ ଯିବି, କିନ୍ତୁ ଯାହା ବି ହେଲେ 4-5 ଦିନ ପାଇଁ ତ ମୋତେ ମିନିମମ୍ ଯିବା ପାଇଁ ପଡ଼ିବ। ତ ଟିକେ ଟେନସନ୍ ଲାଗୁଛି ତାଙ୍କୁ ଛାଡ଼ିକି ଯିବା ପାଇଁ, କାରଣ ଏତେ ଦିନ କେବେ ତ ମୁଁ ବମ୍ବେରେ ଆଜି ପର୍ଯ୍ୟନ୍ତ ଛାଡ଼ିକି ଯାଇନି। ଲାଷ୍ଟ ଟାଇମ୍ 2 ଦିନ ଯାଇଥିଲି ଲୋନାବାଲା, କିନ୍ତୁ ଗୋଟେ ଦିନ ଆସିକିରି ସେ ଆଣ୍ଟି ପହଞ୍ଚି ଯାଇଥିଲେ ତାଙ୍କ ପାଖରେ, ତ ତାଙ୍କୁ କିଛି ଅସୁବିଧା ହେଇନଥିଲା। ବଟ୍ ଏଠି କି ସେମିତି କିଛି ଅସୁବିଧା ନାହିଁ, ବଟ୍ ଯାହା ବି ହେଲେ ମନ ଭିତରେ ଟିକେ ଇଏର। ମୁଁ ତାକୁ କହିଲି ତୁ ଦିନ ସାରା ବସିକି କଥାବାର୍ତ୍ତା ସବୁ ହଉଥିବୁ, ଆ ସାଙ୍ଗରେ ତା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହବୁ, ଟାଇମ୍ ପାସ୍ କରିବୁ, ସନ୍ଧ୍ୟାବେଳେ ତ ମୁଁ ଅଫିସରୁ ଆସିଲେ ତୋତେ ଫୋନ୍ ଫାନ୍ କରିବି, କାରଣ ବାଙ୍ଗାଲୋରରେ ରହିବେ ନା ମୋତେ କଣ୍ଟିନ୍ୟୁସଲି ମୁଁ ଆକ୍ଚୁଆଲି ଯେଉଁ ଟ୍ରେନିଂ ସେଣ୍ଟରଟା ସେଠିକି ମୋତେ ଯିବା ଆସିବା କରିବା ପାଇଁ ପଡ଼ିବ। ତ ଏମିତି କାଲି ଗଲେ ଅଫିସକୁ ସବୁ ହୋଟେଲ ଫୋଟେଲ ବୁକିଂ ହେବ, କ'ଣ ନାହିଁ କ'ଣ ସେଟା ମୁଁ ଡିଟେଲରେ କହିବି ଆପଣମାନଙ୍କୁ, ତ ମାନେ ସବୁ ଫାଇନାଲ୍ ହେଇଗଲା ପରେ। କିନ୍ତୁ 100% ମୁଁ ଯାଉଛି। ଏଇଟା ଆକ୍ଚୁଆଲି କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ତ ଏବେ କୋଭିଡ଼ ପରେ ଏବେ ସେଟା ପୁଣି ବାପସ ଓପନ୍ ହେଇଗଲା, ତ ଏବେ ମୋତେ ଯିବାକୁ ପଡ଼ିବ। ଯାହାହେଲେ ବର୍ଷକେ ତ ଥରେ ତ ମୁଁ ଯାଏ ବାଙ୍ଗାଲୋର। ତ ଏମିତିଆ ଜିନିଷ। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁ ଗ୍ରହଣର ଯେଉଁ ଭିଡ଼ିଓଟା ପଡ଼ିଥିଲା। ଆକ୍ଚୁଆଲି ସେଇଟା ମୁଁ ଗ୍ରହଣ ଭୁଲରେ କହିଛି, ମୁଁ ବି ଜାଣିଛି ସୂର୍ଯ୍ୟ ପରାଗ, ବଟ୍ ସମସ୍ତେ କୁହନ୍ତି ନା ଗ୍ରହଣ ଲାଗୁଛି, ଗ୍ରହଣ ଲାଗୁଛି, ତ ସେଥିପାଇଁ ମୁଁ ଗ୍ରହଣ ବୋଲି ତା ଥମ୍ବନେଲ୍ ବି ଦେଇଥିଲି, ଟାଇଟେଲ୍ ବି ଦେଇଥିଲି, ସେଥିରେ କହିଛି ବି। ତ ଆକ୍ଚୁଆଲି ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ ସେଇଟା। ତ ଏଇଟା ହେଉଛି କଥା।
ପୁଣି ତ 15 ଦିନ ପରେ ଚନ୍ଦ୍ରଗ୍ରହଣ।
ହଁ, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଦିଲରୁ ସମସ୍ତଙ୍କୁ ଧନ୍ୟବାଦ। ଏତେ ସାରା ଭଲ ପାଇବା ଦେଇଛନ୍ତି, କମେଣ୍ଟ କରିଛନ୍ତି ଆଉ ଭଲସେ ଲାଇକ୍ ବି କରୁଛନ୍ତି। ତ ଆହୁରି ଭଲ ପାଇବା ଆପଣମାନଙ୍କର ଦରକାର। ଜଲ୍ଦି ଜଲ୍ଦି ଆମେ ପହଞ୍ଚିବା, ଆଉ ଅଳ୍ପ ରହିଲା, ଆଉ 30-35 ହଜାର ସବସ୍କ୍ରାଇବର ରହିଲେ। ତ ଆପଣମାନେ ଯେତିକି ଏବେ ପର୍ଯ୍ୟନ୍ତ ଅଛନ୍ତି, ହାର୍ଟଲି ସମସ୍ତେ ଭଲ ପାଇବା ଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ଟେ 100% କରନ୍ତୁ। ତ ରହୁଛି, ଦେଖାବା ପୁଣି ଗୋଟେ ବଢ଼ିଆ ଦମଦାର ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତୋ ପ୍ରେମରେ ପ୍ରେମରେ ପଡ଼ି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।